ଦିନରେ ଶିଳ୍ପାଞ୍ଚଳର କୋଳାହଳ, ଆଉ ରାତି ହେଲେ ଚାଲିଛି ବେଧଡ଼କ ଦେହ ବେପାର। ବନ୍ଦର ସହର ପାରାଦୀପରେ ନନଷ୍ଟପ୍ ଚାଲିଛି କି high profile sex racket? Spa, hotel ଆଉ ଗେଷ୍ଟ ହାଉସ୍ ଆଢୁଆଳରେ କାୟା ମେଲାଇଛି କି ରଙ୍ଗୀନ ବ୍ୟବସାୟର କଳା ନେଟୱାର୍କ? ଏମିତି କିଛି ଖବର ପହଞ୍ଚିଥିଲା, ଆଉ ଏହାପରେ ପାରାଦୀପ ଆଦର୍ଶ ଥାନା ପୋଲିସ ରାତି ଅଧରେ ଆରମ୍ଭ କରିଥିଲା ବଡ଼ ଅପରେସନ। ନିଶବ୍ଦ ରାତି, ସାରା ସହର ଶୋଇପଡ଼ିଥାଏ। ଠିକ୍ ସେତିକି ବେଳେ ଆକ୍ସନ ମୋଡକୁ ଆସିଥିଲା ପାରାଦୀପ ପୋଲିସ। ପାରାଦୀପ ଅତିରିକ୍ତ ଏସ୍ ଏବଂ ଆଦର୍ଶ ଥାନା ଆଇଆଇସିଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଗଠନ ହୋଇଥିଲା ଏକ ସ୍ପେଶାଲ ସ୍କ୍ୱାଡ୍। ପୋଲିସ ବାହିନୀର ଗୋଟିଏ ପରେ ଗୋଟିଏ ସନ୍ଦେହଜନକ ସ୍ପଟ ଆଡ଼କୁ ମାଡ଼ି ଚାଲିଥିଲା ପୁରା ଟିମ୍। ପ୍ରଥମେ ପୋଲିସର ଟାର୍ଗେଟରେ ରହିଥିଲା ଇଫ୍କୋ ଛକ, ଯେଉଁଠି ରାତି ହେଲେ ବଢ଼ିଥାଏ ସନ୍ଦେହଜନକ ଗତିବିଧି। ଦ୍ୱିତୀୟରେ ରହିଥିଲା ତାରିଣୀଗଡ଼ା ବିୟର ଫ୍ୟାକ୍ଟ୍ରି ଲେନ୍। ଏହି ଅଞ୍ଚଳର ଗଳି କନ୍ଦିରେ ଥିବା ପ୍ରତିଟି ସ୍ପା, ଲଜିଂ, ଗେଷ୍ଟ ହାଉସ୍ ଓ ଭଡ଼ା ଘର ଉପରେ ହୋଇଥିଲା ଅତର୍କିତ ଚଢ଼ାଉ। ପୋଲିସର ପ୍ଲାନିଂ ପକ୍କା ଥିଲା, ଖବର ବି ସଠିକ୍ ଥିଲା। ହେଲେ ରେଡ୍ ବେଳେ ଯାହା ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ପ୍ରତିଟି ସ୍ପା ଏବଂ ହୋଟେଲରୁ ଦେହଜୀବୀ ଏବଂ ଗ୍ରାହକ ଖସି ପଳାଇବାରେ ସଫଳ ହୋଇଛନ୍ତି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଗାଡ଼ି ପହଞ୍ଚିବା ପୂର୍ବରୁ କ'ଣ ଦେହ ବ୍ୟବସାୟୀର ମାଷ୍ଟର ମାଇଣ୍ଡ ପାଖକୁ ଖବର ଲିକ୍ ହୋଇଯାଇଥିଲା କି? କିଏ ସେହି ବିଭୀଷଣ, ଯିଏ ପୋଲିସର ଗୁପ୍ତ ଅପରେସନ ବିଷୟରେ ଆଗୁଆ ସୂଚନା ଦେଇଥିଲା, ଯାହାଫଳରେ ହାତ ପାହାନ୍ତାରୁ ଖସିଗଲେ ମେଞ୍ଚା ମେଞ୍ଚା ଅପରାଧୀ? ତେବେ ଏତେ ବଡ଼ ରାତି ଅଧିଆ ଚଢ଼ାଉକୁ ନେଇ ଏବେ ସହରରେ ଆତଙ୍କ ଖେଳିଯାଇଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସମ୍ବେଦନଶୀଳ ମାମଲାରେ ପାରାଦୀପ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ପୋଲିସ କେଉଁ କାରଣ ପାଇଁ ଚୁପ୍ ରହିଛି? କ'ଣ ଏହି କଳା ସାମ୍ରାଜ୍ୟ ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ରହିଛି କି? ତେବେ ପାରାଦୀପ ଭଳି ଏକ ଆନ୍ତର୍ଜାତୀୟ ସ୍ତରର ବନ୍ଦର ସହରରେ ଯଦି ଏଭଳି ବେଧଡ଼କ ଦେହ ବ୍ୟବସାୟ ଚାଲେ, ତେବେ ଏହା ସହର ସୁରକ୍ଷା ଓ ସଂସ୍କୃତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ଆଜି ପୋଲିସ ହାତ ଖାଲି ଥାଇପାରେ, କିନ୍ତୁ ଆଗାମୀ ଦିନରେ ଏହି ସେକ୍ସ ରାକେଟର ଚେର କେତେ ଦୂର ଲମ୍ବିଛି ଏବଂ ପୋଲିସ ଏହାକୁ କେମିତି ଧୂଳିସାତ କରୁଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।